ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ୍ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଆମେ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ଏହି କେହି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନୁରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି। ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ସେ ଅଛନ୍ତି ସପ୍ତମରେ। ଶନି ଅଛନ୍ତି ଚତୁର୍ଥରେ, ରାହୁ ଅଛନ୍ତି ତୃତୀୟରେ, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଚାରି ଗ୍ରହୀ ଯୋଗ ବନାଉଛି ଦ୍ୱିତୀୟରେ, କେତୁ ଅଛନ୍ତି ନବମରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହରୁ ଦେଖାଯାଇଥାଏ ଆପଣଙ୍କର କନଫିଡେନ୍ସ, ଆପଣଙ୍କର ସାହସ, ଆପଣଙ୍କର ଇମ୍ୟୁନିଟି। ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି, ଯିଏକି ଅଛନ୍ତି ସପ୍ତମରେ, ସପ୍ତମରେ ହିଁ ଏବେ ରହିବେ। ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ଏଠି ସୂର୍ଯ୍ୟ ତୃତୀୟକୁ ଆସିବେ, ରାହୁ ସାଙ୍ଗରେ ରହିବେ। ତେଣୁ ଏଠି କିଛି ସମୟରେ ଆପଣଙ୍କର ଆଖି ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଇପାରେ, କିମ୍ବା ହଁ, ଆଉ କୌଣସି ସମସ୍ୟା ନାହିଁ ବିଶେଷତଃ, ବାସ୍ ଆଖି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଖିରୁ ପାଣି ଦେବା, ଆଖି ଜଳାପୋଡ଼ା ହେବା, ଏଇଭଳି ସମସ୍ୟା ସାମାନ୍ୟତମ ଦେଖାଦେଇପାରେ। ବାକି ଓଭରଅଲ୍ ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ଶିକ୍ଷାର ମାନ କିପରି ରହିବ। ଏଠି ପଞ୍ଚମ ଗୃହର ସ୍ୱାମୀ ଯିଏକି ମଙ୍ଗଳ, ଦ୍ୱିତୀୟରେ ଶୁଭ ଗ୍ରହ ସାଙ୍ଗରେ ହିଁ ବସୁଛନ୍ତି। ମଙ୍ଗଳ ଉଚ୍ଚ ସ୍ତରରେ ହୋଇକି ହିଁ ରହିବେ। ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ 23 ଫେବୃଆରୀ ପର୍ଯ୍ୟନ୍ତ। ତେଣୁ କୌଣସି ବିଦ୍ୟାର୍ଥୀ ଯଦି ଡିଫେନ୍ସ ଜବ୍ ପାଇଁ ପ୍ରିପେୟାର କରୁଥାନ୍ତି, ଡିଫେନ୍ସ ଏକ୍ଜାମ୍ ଦେଉଛନ୍ତି, ତ ଆପଣଙ୍କ ପାଇଁ ଏଠି ଭଲ ହେବ, କାହିଁକିନା ମଙ୍ଗଳ ହେଉଛନ୍ତି ସେନାପତି। ତେଣୁ ଆପଣଙ୍କର ସେ ରିଲେଟେଡ଼୍ ଜବ୍ କିମ୍ବା ସେ ରିଲେଟେଡ଼୍ ଯଦି ଆପଣ କିଛି କାମ କରୁଛନ୍ତି, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ ମିଳିବ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ପ୍ରିପାରେସନ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଦେଖିବା ପାଇଁ ମିଳିବ। ବୁଧ, ଶୁକ୍ର, ସୂର୍ଯ୍ୟ ମଧ୍ୟ କନେକ୍ସନ୍ ଲାଭ ସାଙ୍ଗରେ ବନୁଛି। ତେଣୁ ଷ୍ଟଡି ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଯଦି ଫର୍ମ ଫିଲ୍ଅପ୍ କୋଚିଂ ପାଇଁ ଟ୍ରାଏ କରୁଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ଆପଣଙ୍କ ଏ ସପ୍ତାହଟି ଭଲରେ ହିଁ କଟିଛି ବିଦ୍ୟାର୍ଥୀମାନଙ୍କ ପାଇଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନରେ। ଲଭ୍ ରିଲେସନ୍ କିପରି କଟିବ ଆପଣଙ୍କର? ଏଠି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ମଙ୍ଗଳ ଏଠି ଦ୍ୱିତୀୟରେ ଅଛନ୍ତି। ତେଣୁ ଏଠି ଆପଣଙ୍କର ବାଣୀରୁ ଟିକେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆପଣ ନିଜ ଉପରେ ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ସାମ୍ନାବାଲାକୁ ଖଟକା ଲାଗିପାରେ। ହଠାତ୍ ମୁହଁ ଫଟ ଜବାବ ଦେବା, କିମ୍ବା ଆପଣ ଯଦି ଜାଣିଛନ୍ତି ଆପଣ ବି ଠିକ୍, ସାମ୍ନାବାଲା ଭୁଲ, ହଠାତ୍ ତାଙ୍କ ଉପରେ ଚଢ଼ିଯିବା, ଏଇଭଳି ସମସ୍ୟା ଆଣିପାରେ। ତେଣୁକରି ଆପଣ ତାଙ୍କୁ ବୁଝନ୍ତୁ, ସେ ମଧ୍ୟ ଆପଣଙ୍କୁ ବୁଝନ୍ତୁ, ଆପଣ ପାଇଁ ବେଟର୍ ହେବ। ଖାସ୍ କରିକି ଯଦି ସମୟ କହିବି, 4 ତାରିଖ ପରେ 4, 5, 6, 7, ଏ 4 ଦିନ ଆପଣଙ୍କୁ ଟିକେ ନିଜ ଭିତରେ କୋର୍ଡ଼ିନେସନ୍ ବନେଇକି ରଖିବାର ହିଁ ଅଛି, ନାହିଁ ତ ଯୁକ୍ତିତର୍କ ଅଧିକା ବଢ଼ିବାର ସମ୍ଭାବନା ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଦାମ୍ପତ୍ୟ ଜୀବନ, ମ୍ୟାରେଡ୍ ଲାଇଫ୍ କିପରି କଟିବ ଏ ସପ୍ତାହରେ। ଏଠି ସପ୍ତମରେ ଦେବଗୁରୁ ବୃହସ୍ପତି ଅଛନ୍ତି। ସପ୍ତମର ସ୍ୱାମୀ ଯିଏକି ବୁଧ, 4 ଫେବୃଆରୀକୁ ତୃତୀୟକୁ ଆସିଯିବେ, ରାହୁ ସାଙ୍ଗରେ ରହିବେ। ତେଣୁ ଏଠି ଅଙ୍ଗାରକ ରାହୁ ଦୋଷ ମନାଯାଏ। ତେଣୁ ଏଠି ଛୋଟ ଛୋଟ କଥାରେ, ଖାସ କରି 4 ଫେବୃଆରୀ ପରେ କିଛି ଯୁକ୍ତିତର୍କ କରନ୍ତୁ ନାହିଁ, କାରଣ ଏମିତି କିଛି ପରିଲକ୍ଷିତ କରାଯାଉଛି। ଝଗଡ଼ା ହେବା, ସାମ୍ନାବାଲା ମଧ୍ୟ ଆପଣଙ୍କୁ ଡାଉଟ୍ କରିବା, ଆପଣଙ୍କୁ ହର୍ଟ କରିବା, ଏଇଭଳି ଦେଖାଯିବ 6 ଫେବୃଆରୀରୁ, ମାନେ ସପ୍ତାହର ଶେଷ ଆଡ଼ିକି।
କିନ୍ତୁ ବାକି 4 ଦିନ ଆପଣଙ୍କର ସପ୍ତାହର ଭଲ ଦେଖାଯାଉଛି ଗ୍ରହ ଗୋଚରରେ। 4 ତାରିଖ ପରଠାରୁ ଆପଣଙ୍କ ନିଜ ନିଜ ଭିତରେ ବୁଝାମଣା ଟିକେ ଭଲ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ପରବର୍ତ୍ତୀ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟ ଦେଉଛି? ଏଠି ଭାଗ୍ୟର ସ୍ୱାମୀ ସୂର୍ଯ୍ୟ ଦ୍ୱିତୀୟରେ ହିଁ ଅଛନ୍ତି, ତୃତୀୟକୁ ଆସିଯିବେ, କିନ୍ତୁ ବର୍ତ୍ତମାନ ଆସିନାହାନ୍ତି ଏ ସପ୍ତାହରେ। ଏ ସପ୍ତାହରେ ସୂର୍ଯ୍ୟ ଏଇଠି ହିଁ ଅଛନ୍ତି। ତେଣୁ ଭାଗ୍ୟ ଆପଣଙ୍କ ସପୋର୍ଟରେ ଅଛି। ଆପଣ କିଛି ବି କରିବା ପାଇଁ ଚାହାନ୍ତି, କିଛି ବି କରୁଛନ୍ତି ମଧ୍ୟ, ଟ୍ରେଡ୍ ହେଉ, ସେଲ୍ସ ହେଉ, ପରଚେସ୍ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଅଧାରେ ଥିଲା, ଆପଣ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କୁ ବେଟର୍ ଅଛି ଏ ସପ୍ତାହଟି। ପରବର୍ତ୍ତୀ ଚର୍ଚ୍ଚା କରିବା କର୍ମକ୍ଷେତ୍ର, କ୍ୟାରିୟର ସମ୍ପର୍କରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଏଠି ଦଶମ ଗୃହର ସ୍ୱାମୀ, ଦଶମ ଗୃହରୁ ଦେଖାଯାଇଥାଏ କ୍ୟାରିୟର। ଦଶମ ଗୃହର ସ୍ୱାମୀ ବୁଧ ତୃତୀୟରେ ଅଛନ୍ତି, ରାହୁ ସାଙ୍ଗରେ ରହିବେ। ତେଣୁ ସେ ଜଡ଼ ବୁଦ୍ଧି ଦୋଷ ଦେଖାଯାଏ। ଶୁକ୍ର ମଧ୍ୟ ରାହୁ ସାଙ୍ଗରେ ରହିବେ 6 ତାରିଖରୁ, ମାନେ ସପ୍ତାହର ଶେଷ ଆଡ଼ିକି। ତେଣୁ ଏଠି କିଛି ନା କିଛି ଆପଣଙ୍କୁ ରେସ୍ପନ୍ସିବିଲିଟି ତ ମିଳିବ, କିନ୍ତୁ ଆପଣଙ୍କ ମନ ଲାଗିବନି, ମନ ଆପଣଙ୍କ ସ୍ଥିର ରହିବନି, ଆପଣଙ୍କ ମେଣ୍ଟାଲିଟି ହେଲ୍ଥ ଠିକ୍ ନ ରହିପାରେ। ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗିବ କି ମୁଁ ଏ ଜବ୍ ଚେଞ୍ଜ କରିଦେବି, ସେ ଜବ୍ ଚେଞ୍ଜ କରିଦେବି। କିନ୍ତୁ ଏଇଟା ସଜେସନ୍, ଜବ୍ ଚେଞ୍ଜ ବିଷୟରେ ଆପଣ ଏବେ ଭାବନ୍ତୁ ନାହିଁ, କାହିଁକିନା ଏ ସମୟ ଆପଣଙ୍କର ଭଲ ନାହିଁ କ୍ୟାରିୟରରେ। ଆପଣ କର୍ମ କରନ୍ତୁ। ପଲିଟିକ୍ସ ତ ଚାଲିବ, ଆପଣଙ୍କ ପଛପଟେ କେହି ନା କେହି ଗପି ପାରନ୍ତି କି ଏଇଟା ସିଏ କରୁଛି, ସିଏ କରୁଛି, କିନ୍ତୁ ଆପଣ ଧ୍ୟାନ ନ ଦେଇକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଭଲ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ଏଠି ବିଜନେସ୍ ଭଲ ମୁଁ କହିବିନି କି ଖରାପ ମଧ୍ୟ କହିବିନି, ଏଠି ଆଭରେଜ୍ ଦେଖାଯାଉଛି। ନାଇଁ ତ ପୁରା ଭଲ, ନାଇଁ ତ ପୁରା ଖରାପ। ଡେଲି ଇନକମ୍ ଭଲ ଅଛି, କିନ୍ତୁ ଆପଣ ଆବଶ୍ୟକତାରୁ ଅଧିକା ଭାବିବା କାରଣରୁ ଆପଣଙ୍କୁ ଏମିତି ଲାଗିବ କି ମୋର ଇନକମ୍ ହେଉନି, ଇନକମ୍ ଆଉ ହେବା ଦରକାର। ଏ ବିଷୟରେ ଆପଣ ଚିନ୍ତା କରିବେ କି କେମିତି କଲେ ବେଟର୍ ହେବ। ଆପଣ ଏ ବିଷୟରେ ମଧ୍ୟ ଭାବିବେ କି ମୁଁ କେମିତି କଲେ ମୋ ବିଜନେସଟାକୁ ଆଗକୁ ବଢ଼େଇବି। ଏବଂ ଆପଣ ମୁଖ୍ୟ କଥା, ଯଦି ସ୍ୱାମୀ ସ୍ତ୍ରୀ ଚାହାନ୍ତି ମଧ୍ୟ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ, ଯେକୌଣସି ସାଙ୍ଗ ହେଉ, ସାଥୀ ହେଉ, ସାନ ଭାଇ ହେଉ, ପାର୍ଟନରସିପ୍ରେ ଆପଣ ଚିନ୍ତା କରିବେ ଏ ସପ୍ତାହରେ ମୁଖ୍ୟତଃ କି ମୁଁ ପାର୍ଟନରସିପ୍ରେ ବିଜନେସ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ ଅବସାନ ଘଟାଇ ପାରିବା। ଆପଣ ଗାଈମାନଙ୍କୁ କିଛି ଚାରା ଖାଇବା ପାଇଁ ଦିଅନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ। ହନୁମାନ ଚାଳିଶା ପଠନ କରନ୍ତୁ ଏବଂ ଓମ୍ ନମ ଶିବାର ଜପ କରନ୍ତୁ, ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।